Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ଇନ୍, ଅନ୍, ଏଟ୍ ଏଇ ତିନୋଟି ପ୍ରିପୋଜିସନ୍ କେଉଁ ଟାଇମ୍ ପୂର୍ବରୁ ୟୁଜ୍ ହୁଏ ବା ବ୍ୟବହାର ହୋଇଥାଏ, ତା ଉପରେ ଏହି ଭିଡ଼ିଓଟି। ତେବେ ଆସନ୍ତୁ ଡିଟେଲ ଜାଣିନେବା। ପ୍ରିପୋଜିସନ୍ ଇନ୍, ଅନ୍ ଏବଂ ଏଟ୍ ଏହି ତିନୋଟି ପ୍ରିପୋଜିସନ୍ କେଉଁ ଟାଇମ୍ ପୂର୍ବରୁ ବସିଥାଏ, କେଉଁ ଟାଇମ୍ ପୂର୍ବରୁ ବସିବ। ତେବେ ପ୍ରଥମେ ଜାଣିନେବା ଆମେ ଇନ୍ ପ୍ରିପୋଜିସନଟି କେଉଁ ଟାଇମ୍ ପୂର୍ବରୁ ୟୁଜ୍ ହୁଏ ବା ବ୍ୟବହାର ହୁଏ। IN, in, okay. ତେବେ ଆମେ ବ୍ରେନ୍ ଷ୍ଟର୍ମିଂ ମାଧ୍ୟମରେ ଜାଣିବା। ଇନ୍ ମୁଖ୍ୟତଃ ଇୟର୍ସ ଇନ୍ ପୂର୍ବରୁ ବସିଥାଏ, ଇନ୍ ମନ୍ଥ ପୂର୍ବରୁ ବସିଥାଏ, ଇୟର ପୂର୍ବରୁ, ମନ୍ଥ ପୂର୍ବରୁ, ସିଜନ ପୂର୍ବରୁ ବସିଥାଏ। ତାପରେ week or more, a part of a day time ପୂର୍ବରୁ ଇନ୍ ବସିଥାଏ, ଇନ୍, ଓକେ। ତେବେ ଆସନ୍ତୁ ଇୟର ପୂର୍ବରୁ କିପରି ବସିଥାଏ ଏକ୍ଜାମ୍ପଲ ନେବା। In 1980, in 1965। ସେହିପରି ଇୟର ପୂର୍ବରୁ ଇନ୍ ବସିଥାଏ। ସେହିପରି month, in September, in October, okay. Season ସେହିପରି six seasons there are, in summer, in winter, ଏପରି ସିଜନ ପୂର୍ବରୁ ବସିଥାଏ। ୱିକ୍ ଅର୍ ମୋର୍, ସପ୍ତାହ କିମ୍ବା ତାଠୁ ଅଧିକ ଅବଧି ପୂର୍ବରୁ, in the Easter holiday, in the Christmas term, week. ସେହିପରି part of a day, part of a day ର ଉଦାହରଣ ନେବା, ଗୋଟେ ଦିନର ଅଂଶ, in the evening, in the morning. ଏହିପରି ଭାବରେ ଇନ୍ କାହା କାହା ପୂର୍ବରୁ ବସିଥାଏ? Year, month, season, week or more ଏବଂ part of a day. This is the use of in before this time. Okay, year, month, season, week, more or a part of a day. ତେବେ ଆସନ୍ତୁ ଜାଣିବା ଅନ୍ୟ ଏକ ପ୍ରିପୋଜିସନ୍ ଅନ୍ କେଉଁ ଟାଇମ୍ ପୂର୍ବରୁ ବସିଥାଏ। ଅନ୍, ଓକେ। ଅନ୍କୁ ଆମେ ବ୍ରେନ୍ ଷ୍ଟର୍ମିଂ କରିବା। ଏଠାରେ ଡେ ପୂର୍ବରୁ ବସିଥାଏ, ତାପରେ ଡେଟ୍ ତାରିଖ ପୂର୍ବରୁ ବସିଥାଏ, ଗୋଟେ ଦିନ ପୂର୍ବରୁ ବା ଏକ ସିଙ୍ଗଲ। ତାପରେ day plus a part of a day ତା ପୂର୍ବରୁ ବସିଥାଏ। ତେବେ ଆସନ୍ତୁ ଉଦାହରଣ ନେଇ ଜାଣିବା। ଡେ, ଡେଟ୍, ସିଙ୍ଗଲ ଡେ ଏବଂ day plus a part of a day, ତା ପୂର୍ବରୁ ଅନ୍ ବସିଥାଏ। ଡେ ଅନ୍ ମଣ୍ଡେ, ଓକେ, ଉଦାହରଣ ନେଲେ। ଅନ୍ ସଣ୍ଡେ, ସେହିପରି ଦିନମାନଙ୍କ ପୂର୍ବରୁ ବା ଡେ ପୂର୍ବରୁ ଅନ୍ ବସିଥାଏ। ସେହିପରି date, on 15 September, on 15 April. ସେହିପରି ଅନ୍ ଡେ, ଡେଟ୍ ବା ତାରିଖ ପୂର୍ବରୁ ବସିଥାଏ। Single day, on Easter Monday, on Christmas Day, ତା ପୂର୍ବରୁ ବସିଥାଏ, ଏ ସିଙ୍ଗଲ ଡେ ପୂର୍ବରୁ ବସିଥାଏ। ତାପରେ day, a part of a day ରେ ତାର ଉଦାହରଣ ଅନ୍ ଫ୍ରାଇଡେ ମର୍ଣ୍ଣିଂ, ଏଇଟା ଦିନ ଏବଂ ଏଇଟା ମର୍ଣ୍ଣିଂ ହେଲା a part of a day, ତା ପୂର୍ବରୁ ଅନ୍ ବସିଛି। ସେହିପରି ଆଉ ଗୋଟେ ଅନ୍ ଟ୍ୟୁଜଡେ ଇଭିନିଂ, ଓକେ। ଏହିପରି ଅନ୍ ଟାଇମ୍ ପୂର୍ବରୁ କେଉଁ କେଉଁ ଟାଇମ୍ ପୂର୍ବରୁ ବସିଥାଏ ତାହା ଆପଣ ଜାଣିଲେ। ଗୋଟିଏ ହେଲା ଡେ, ଡେଟ୍, ସିଙ୍ଗଲ ଡେ, ତାପରେ ଡେ ଏବଂ ପାର୍ଟ ଅଫ୍ ଏ ଡେ। ତେବେ ଆସନ୍ତୁ ଏଟ୍ ତାର ବ୍ରେନ୍ ଷ୍ଟର୍ମିଂ କରିବା।
ଏଠି clock time, meal time, 2 or 3 days, ଏହା ଅବଧି ପୂର୍ବରୁ ଏଟ୍ ବସିଥାଏ। କ୍ଲକ୍ ଟାଇମ୍ ପୂର୍ବରୁ ଏଟ୍ ବସିଥାଏ। କିପରି? Example, at 3 o'clock, at 5 o'clock, ଏଟା କ୍ଲକ୍ ଟାଇମ୍ ଉପରେ। ମିଲ୍ ଟାଇମ୍ ଏଟ୍ ଲଞ୍ଚ। ସେପରି 2 or 3 days, at the weekend, weekend Saturday, Sunday, okay. At the Easter, at Easter, okay, at Easter ଏପରି ବସିଥାଏ। At Easter, at the weekend. ଏଠି ୟୁଏସ୍ ଆମେରିକାନ ଇଂଲିଶରେ ଅନ୍ the weekend ହୋଇଥାଏ, କିନ୍ତୁ ବ୍ରିଟିଶ ଇଂଲିଶରେ ଏଟ୍ the weekend ହୋଇଥାଏ। ଓକେ, ତେବେ ଏଇଟା ହେଲା ଇନ୍, ଅନ୍, ଏଟ୍ କେଉଁ ଟାଇମ୍ ପୂର୍ବରୁ ବସିଥାଏ ତାର ଧାରଣା। କ୍ଲକ୍ ଟାଇମ୍, ଏଠି meal time 2 or 3 days ପୂର୍ବରୁ ଏଟ୍ ବସିଥାଏ। ଅନ୍ କଥା ଜାଣିଲେ ଏବଂ ଇନ୍ କଥା ଜାଣିଲେ। ତେବେ ଅନ୍ କାହା ପୂର୍ବରୁ ବସିଥାଏ? ଡେ, ଡେଟ୍, ସିଙ୍ଗଲ ଡେ ଏବଂ day plus part of a day. ସେହିପରି in years, month, season, okay, a part of a day ଏବଂ ୱିକ୍ ଅର୍ ମୋର୍, ତା ପୂର୍ବରୁ ଇନ୍ ବସି। ତେବେ ଆସନ୍ତୁ, କିଛି ଏକ୍ସେପସନାଲ ଅଛି, but we do not use in, on, at, but we do not use in, on, at before. କାହା କାହା ପୂର୍ବରୁ ୟୁଜ୍ କରିବା ନାହିଁ, ଆସନ୍ତୁ ଜାଣିବା। ଗୋଟେ ୱାର୍ଡ ହେଲା ଏଭ୍ରି, ଏଭ୍ରି, ସେକେଣ୍ଡ ଲାଷ୍ଟ, ତାପରେ ନେକ୍ସଟ, ଟୁମୋରୋ, ଟୁମୋରୋ, ତାପରେ ୟଷ୍ଟରଡେ ଏବଂ ଦିସ୍। ଏହି ୱାର୍ଡ ପୂର୍ବରୁ ଯଦିଓ ଏହା ଟାଇମକୁ ସୂଚାଉଛି, ତଥାପି ଏହା ପୂର୍ବରୁ ଇନ୍ ବ୍ୟବହାର ହେବ ନାହିଁ କି ଏଟ୍ ବ୍ୟବହାର ହେବ ନାହିଁ କି ଅନ୍ ବ୍ୟବହାର ହେବ ନାହିଁ ଏହି ୱାର୍ଡ ପୂର୍ବରୁ। କେଉଁ କେଉଁ word? Every, last, next, tomorrow, yesterday ଏବଂ ଦିସ୍। ସେପରି I leave school this year. ଏଠି ଇନ୍ this year ହେବନି। I leave school this year, okay. I L E A V, leave school this year. ଏଇ ବର୍ଷ ମୁଁ ସ୍କୁଲ ପରିତ୍ୟାଗ କରିବା ଛାଡ଼ିବି। Okay, I leave school this year, in this year ହେବନି, ସେଇଟା exceptional case. Okay, we do not use in, on, at before the word every, last, next, tomorrow, yesterday, this. ଏଇ ୱାର୍ଡ ପୂର୍ବରୁ ଆମେ ଇନ୍, ଅନ୍, ଏଟ୍ ବ୍ୟବହାର କରିବା ନାହିଁ। ତେବେ ଆସନ୍ତୁ ଇନ୍ ଲାଗିଥିବା ଦୁଇଟି ଶବ୍ଦକୁ ନେବା, ୱାର୍ଡସ୍, ଇନ୍ ଟାଇମ୍ ଏବଂ ଅନ୍ ଟାଇମ୍। ଏଇ ଦୁଇଟି ୱାର୍ଡ ନେବା। ଇନ୍ ଟାଇମ୍ ଅର୍ଥ ଆର୍ଲି ଏନଫ୍, ଆଗରୁ, ଯଥେଷ୍ଟ ଆଗରୁ। On time means at the right time, at the right time or on schedule, on schedule. The difference in time and on time. In time means early enough, on time means at the right time. ତେବେ ଏକ୍ସାମ୍ପଲ ନେବା। ଆର୍ଲି ଏନଫ୍, ଏଠି ମିନିଂ ଅଛି ଦେଖନ୍ତୁ, we shall have to hurry if we want to be in time for the show. On time ର ଏକ୍ସାମ୍ପଲ ନେବା, I hope the meeting starts on time. ଦେଖନ୍ତୁ, ଏଠି ଅନ୍ ଟାଇମ୍ ଏବଂ ଇନ୍ ଟାଇମ୍ ର ଅର୍ଥ। ଏଠି ଆର୍ଲି ଏନଫ୍ ଆଗରୁ, ସମୟ ଆଗରୁ, ଅନ୍ ଟାଇମ୍ ଅର୍ଥ ଠିକ ସମୟରେ, ଅନ୍ ଟାଇମ୍ ଯଥା ସମୟରେ, ଅନ୍ ସିଡ୍ୟୁଲ୍ ଟାଇମ୍ ବା at the right time. This is the difference between In time and on time. ତେବେ ଅଦର ୟୁଜେସ୍ ଅଫ୍ ଇନ୍, ଇନ୍ର ଅନ୍ୟ ବ୍ୟବହାର ଆସନ୍ତୁ ଦୁଇଟି ଜାଣିନେବା। ଗୋଟିଏ ହେଲା, we can use in for the time it takes to complete something. କିଛି କମ୍ପ୍ଲିଟ୍ ହେବା ସମୟରେ ଏଇ ଇନ୍ଟି ବ୍ୟବହାର ହୋଇଥାଏ। କିପରି? I did crossword in 30 minutes. I did the, ଏଠି ଦ ବସିବ, I did the crossword in 30 minutes. 30 ମିନିଟ୍ସରେ ମୁଁ ପଜଲ, ଯେଉଁ କ୍ରସ୍ ୱାର୍ଡ ପଜଲଟି ମୁଁ କଲି। ଏଠି ୟୁଜ୍ ହେଇଛି ଇନ୍। କ'ଣ ପାଇଁ? ଟାଇମ୍ ପାଇଁ। କେଉଁ ଉଦ୍ଦେଶ୍ୟରେ? It takes to complete something, କିଛି କମ୍ପ୍ଲିଟ୍ କରିବା ଉଦ୍ଦେଶ୍ୟରେ। ଏଇଟା କ୍ରସ୍ ୱାର୍ଡ ମୁଁ କମ୍ପ୍ଲିଟ୍ କଲି 30 ମିନିଟ୍ସରେ, ତେଣୁ ଇନ୍ ବ୍ୟବହାର ହୋଇଛି। ଇନ୍ 30 ମିନିଟ୍ସ, 30 ମିନିଟ୍ ଅବଧିରେ ମୁଁ କଲି। ସେହିପରି ଆଉ ଗୋଟେ, we can also use in for a future time measure from the present. Present ଠାରୁ ଫ୍ୟୁଚରକୁ ମେଜର କରିବା ପାଇଁ ଇନ୍ ର ବ୍ୟବହାର କରିବା। କିପରି? ଏକ୍ଜାମ୍ପଲ ନେବା। Your photo will be ready in an hour. ତୁମ ଫଟୋ ରେଡି ହୋଇଯିବ ଗୋଟେ ଘଣ୍ଟାରେ। ବା ଇନ୍ ୟୁଜ୍ ହେଇଛି ଭବିଷ୍ୟତରେ ଗୋଟେ ଘଣ୍ଟାରେ। ଏବେଠୁ ଫଟୋ ହୋଇଛ, କେବେ ରେଡି ହେବ? ଫ୍ୟୁଚରରେ। ସେ ଫ୍ୟୁଚର ଟାଇମ୍ ମେଜର କରୁଛି ଇନ୍ ଏଠି। ତେବେ friends, this is all about in, on and at ର ବ୍ୟବହାର ଟାଇମ୍ ପୂର୍ବରୁ। Please subscribe my channel and press the bell icon. See you again soon. Thank you, friends.